Hi friend, welcome my YouTube channel Mamun lifestyle.
ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଆସିଗଲି ଗାଧେଇ ପାଧେଇକି, ମୁଣ୍ଡ ସାମ୍ପ ଫାମ୍ପ କରିକି, ସିନ୍ଦୁର ଫିନ୍ଦୁର ପିନ୍ଧିକି ଆସିଗଲି। ଆଉ ଏଠି ଅରୁଆ ଭାତ ବସେଇ ଦେଇଛି। ଆଉ ସାଙ୍ଗମାନେ, ଏଇଟା ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ଆସିଲିଣି। ସାଙ୍ଗମାନେ, ପଛପଟକୁ ଇଗ୍ନୋର କରିଦେବେ ଆପଣମାନେ। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲିଣି, ତ ମୁଣ୍ଡ ସାମ୍ପ କରିଦେଇଛି। ଏଇଟା ହେଉଛି କିଚେନ୍ ରୁମ୍ ସାଙ୍ଗମାନେ। ତ ସବୁ ଠାକୁର ଦେଖିପାରୁଥିବେ। ମୋ ଦେହ ଭଲ ରହୁନି ବୋଲି କିଛି ବି କାମ ହେଇନି, ସବୁ କେମିତି ପଡ଼ିଛି। ଚାଲନ୍ତୁ, ଭାତ ଫୁଟିଲାଣି, ଆଉ କ'ଣ କରିବା?
ସାଙ୍ଗମାନେ, ଏଠି ମୁଁ ଚାଉଳକୁ ଧୋଇ ରଖିଛି। ଏଠି ପାଣି ଫୁଟିଲାଣି ଗବ ଗବ ହେଇକି। ଆଉ ଗ୍ୟାସ୍ ଟିକେ ସ୍ଲିମ୍ କରିଦେଇଥିଲି, କାହିଁକିନା ପାଣି ପୁରା ଦେଖିପାରୁଥିବେ କେତେ ଜୋର ଫୁଟା ହେଉଛି। ଆଉ ଏବେ ଚାଉଳ ପକାଇଦେଲି। ଏଇ ଚାଉଳ ସାଙ୍ଗମାନେ ବାସୁମତୀର ସରୁ, ମାନେ ଯେଉଁ ବିରିୟାନୀ ଚାଉଳ ଭଳିଆ, ନେଉଛି 150 ଟଙ୍କା କେଜି। ଆଉ ଏଠି ମାନେ ସାଙ୍ଗମାନେ, ଭାତ ଗାଳିଲା ପରେ ଆପଣମାନଙ୍କୁ ଦେଖେଇନି, କାହିଁକିନା ଅନଲାଇନ୍ ପାର୍ସଲ୍ ଆସିଲା, ଦୌଡ଼ିକି ଗଲି ଆଣିବା ପାଇଁ। ଛାଣି ଦେଇଥିଲି ଭାତ। ଏଠି ଡାଲମା ମଧ୍ୟ ବସେଇ ନେଇଥିଲି। ଡାଲମା ଏଠି ସିଝି ଯାଇଛି। ଏଠି ପାମ୍ପଡ଼ ଛାଣି ନେବା ସାଙ୍ଗମାନେ। ଅରୁଆ ଭାତକୁ ଆଉ ତ ବେଶୀ କିଛି କରିନି, ଲେମ୍ବୁ, କଞ୍ଚା ଲଙ୍କା ଆଉ ପାମ୍ପଡ଼। ଆଉ ଡାଲମାଟାରେ ତ ଜାଣିପାରୁଥିବେ ଆପଣମାନେ, ସବୁ ତଙ୍କ ପରିବା ପଡ଼େ। ଆଉ ବେଶୀ କିଛି ମୁଁ କରିନି। ଆଜି ଯାଇଥିଲି ଦୋକାନ, ଦେଖିଲା ବେଳକୁ ସାଙ୍ଗମାନେ ପରିବା କିଛି ମାନେ ନଥିଲା। ମୂଳା ପାଇଁ ଯାଇଥିଲି, ଭଲ ନଥିଲା। କାଲି ସେମିତି ମାର୍କେଟରେ ଭଲ ମୂଳା ନଥିଲା। ଆଉ ତିନିଟା ମୂଳାକୁ 10 ଟଙ୍କା, କିନ୍ତୁ ମାର୍କେଟରେ ଭଲ ନଥିଲା, ଏଠି ବି ଭଲ ନଥିଲା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ତ ଚାରିଟା ପିସ୍ ପାମ୍ପଡ଼ ଏଠି ମୁଁ ଛାଣି ନେଉଛି। ଆଉ ପାମ୍ପଡ଼ ଛାଣି ନେଲା ପରେ ସେଇ ତେଲ ତା ଦେହରୁ କାଢ଼ି ଦେଇକି ଆଉ ଡାଲି ବଘାରି ନେବା। ସାଙ୍ଗମାନେ, ଆପଣମାନେ ଟିକେ ଇଗ୍ନୋର କରିଦେବେ, କାହିଁକି ନା ଏଇଟା ହେଉଛି ରେଣ୍ଟ ରୁମ୍ ଆଉ ଏଇଟା ହେଉଛି କିଚେନ୍ ରୁମ୍ ମୋର। ଆଉ ତା ଭିତରେ କିଚେନ୍ ରୁମ୍ରେ ମୋର ଥାକ ଫାକ ଦେଇଛି, କିନ୍ତୁ ତଥାପି ମୋତେ ଟିକେ ଅସୁବିଧା ହେଉଛି। ଜିନିଷପଟା ବହୁତ ସାମାନ ହେଇଯାଉଛି ନା ରଖିବା ପାଇଁ। ଏଠି ସାଙ୍ଗମାନେ, ତେଲ କାଢ଼ିଦେଲି, ତାପରେ ଶୁଖିଲା ଲଙ୍କା ଦେଇଦେଉଛି। ପଞ୍ଚ ଫୁଟଣରେ ମୁଁ ଜିରା, ସୋରିଷ ଆଉ କଳା ଜିରା, ମେଥି, ମଧୁରୀ ଏଇସବୁ ଦେଇ ଦେଇକି ଦେଖିପାରୁଥିବେ ଦେଇଦେଲି ନା। ଡାଲିକୁ ବଘାରି ନେବା। ଭାବିଲି ଡାଲିକି ଅଜାଡ଼ିବିନି, ସେଇଥିରେ ଛୁଙ୍କ ଦେଇଦେବି ଡାଇରେକ୍ଟ। ଦେଖିପାରୁଥିବେ, ବାପା, ଛୁଙ୍କଟା ଦେଲା ପରେ ସାଙ୍ଗମାନେ ରୁମ୍ ପୁରା ବାସିକି ଫଟଉଥିଲା। ଆଉ ତାପରେ ସାଙ୍ଗମାନେ ଆସିଗଲି ଖାଇବା ପାଇଁ। ଏତେ ଜୋର ଭୋକ ଆଜି ବି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ଟିକେ ଟିକେ ଖାଲି ଦେଖେଇ ଦେଉଛି। ଡାଲମାରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଇଏ କରିଦେଇଛି, ଟିକେ ଗରମ ମସଲା ଦେଇଦେଇଛି, ଜଷ୍ଟ ଲାଇଟ୍। ମୋର ପୁରା ଡାଲମା ରେଡ଼ି। ତାପରେ ଏଠି କଞ୍ଚା ଲଙ୍କା, ଲେମ୍ବୁ, ପାମ୍ପଡ଼ ସବୁ ଦେଇଦେବା। ଦେଇଦେବା ନୁହଁ ସାଙ୍ଗମାନେ, ଥୋଇଦେବା। ଟିକେ କଦଳୀ ପତ୍ର କାଟିକି ନେଇ ଆସିଛି ଖାଇବା ପାଇଁ। ଆଉ ସଂକ୍ରାନ୍ତି କି କୌଣସି ଓଷା ବାର ହେଲେ କଦଳୀ ପତ୍ର ଯଦି ଥିବ ସାଙ୍ଗମାନେ, ଯାହା ବି ଖାଇବେ ପୁରା ଶାନ୍ତି ଲାଗିବ। ଟିକେ କାକୁଡ଼ି, ଟମାଟୋ। ସାଙ୍ଗମାନେ, କାଲି ମୁଁ ରବିବାର କାକୁଡ଼ି ଆଣିଥିଲି, ଉପର ଚିକଣ ଚାକଣ, ଭିତରେ କିନ୍ତୁ ପୁରା ପୋକ ବାହାରିଲା। ଆଉ 2ଟା କାକୁଡ଼ି ଭଲ ଥିଲା, ସେଇ 2ଟା କାକୁଡ଼ି କାଟିକି ସାଲାଡ଼ କରିଛି। ଆଉ ସେଇଥିପାଇଁ ମାନେ ଦେଖିପାରୁଥିବେ, ଟମାଟୋ ଟିକେ ଅଧିକ ଦେଇଛି ଆଉ କାକୁଡ଼ି ଛୋଟ ଛୋଟ ପୁରା, କିନ୍ତୁ ହେଲା ତା ଦେହରୁ ପୋକ ବାହାରିଲା। କାଲି ରବିବାର ନ ଗଲେ ସେ କହିବି। ଦେଖିପାରୁଥିବେ, ମୋର ରହିଗଲା ପାମ୍ପଡ଼, କଞ୍ଚା ଲଙ୍କା, ଲେମ୍ବୁ, ଏଠି ଆଚାର, ଏଠି ଡାଲମା, ଏଠି କାକୁଡ଼ି ସାଲାଡ଼, ଏଠି ଆଳୁ ଚୋଖା। ଆଉ ବେଶୀ କିଛି କରିନାହିଁ। ଚାଲନ୍ତୁ ଏବେ ଯିବା ଖାଇବା। ଖାଇବା କ'ଣ ସାଙ୍ଗମାନେ, ଏଠି କଞ୍ଚା ଲଙ୍କା ଲେମ୍ବୁ ଦଳିବାନି କି? ଚାଲନ୍ତୁ ଏବେ ଦଳିବା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ତ ଅରୁଆ ଅନ୍ନକୁ ଡାଲମା ହେଲେ ମାନେ ଜମିଲା ସାଙ୍ଗମାନେ, ଆଉ କିଛି ଦରକାର ନାହିଁ। ତା ସାଙ୍ଗେ ଟିକେ ଲେମ୍ବୁ କଞ୍ଚା ଲଙ୍କା ଦଳା। ଓ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ? କେଉଁମାନେ ଆଜି ସଂକ୍ରାନ୍ତି କରିଛନ୍ତି, ଅରୁଆ ଖାଉଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଏଠି ଖାଇବା। ଆଉ ମୋତେ ଏତେ ଜୋର ଭୋକ, ମାନେ ମୁଁ ଆଉ ରହିପାରିଲିନି, ଖାଇଲି। ଖାଇକି ଆଜି ସାଙ୍ଗମାନେ ମାନେ ପୁରା ପତର ପୁରା ଚାଟି ଦେଇଛି। କୁକୁର ଖାଇସାରିଲା ପରେ ଆପଣମାନେ କେବେ ଦେଖିଛନ୍ତି ସେ କେମିତି ପତ୍ର ସଫା କରିଦିଏ? ଆଜି ମୁଁ ପୁରା ସେଇଭଳି ପୁରା ପତ୍ର ସଫା କରିଦେଇଛି ସାଙ୍ଗମାନେ। ଏତେ ଜୋର ଭୋକ ଲାଗୁଥିଲା ନା, ଆଉ ରହିପାରିଲିନି। ପୂଜା ସାରିକି ସାଙ୍ଗେ ସାଙ୍ଗେ ଇଏ କରିକି ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ମୋ ପତ୍ରଟା ଦେଖାଉଛି।
ମାନେ ଆପଣମାନେ ଭାବୁଥିବେ, କୁକୁର ତ ହେଲେ ଟିକେ ଛାଡ଼ୁଥିବ, ଇଏ କିଛି ଟିକେ ଛାଡ଼ି ନାହିଁ।
ପୁରା ପତ୍ର ପୁରା ଦେଖିପାରୁଥିବେ। ପୋଛା ପୋଛି ମାନେ ପୁରା ଚାଟି ଦେଇଛି ଆଜି ପତ୍ର।
ସତ କଥା ସାଙ୍ଗମାନେ, ଏତେ ଭୋକ ଲାଗୁଥିଲା ନା ମେଡ଼ିସିନ ଖାଉଛି ନା, ବହୁତ ଜୋର ଭୋକ ଲାଗିଲା ତ ଖାଇଦେଲି।
ବନ୍ଦ କର।
ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍
ତାହେଲେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.